ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ ପବିତ୍ରତା ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେହି ବରଣୀୟ ପୂଜନୀୟ ପାପ ତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶିତ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶିତ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ, ଆପଣମାନଙ୍କୁ ଆଜିର ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ମୋ ସହିତ ଅଛନ୍ତି ଭଉଣୀ ସୁସ୍ମିତା, ଯିଏକି ଆପଣଙ୍କୁ ଆଜି କିଛି ଯୋଗାଭ୍ୟାସ ପ୍ରଦର୍ଶନ କରାଇବେ। ଆମେ ଆମର ଯେଉଁ ଭାଇ ଭଉଣୀମାନେ ଅଫିସରେ କାମ କରୁଛନ୍ତି, ସେମାନେ ଏତେ ପ୍ରକାର ତାଙ୍କର ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ ଷ୍ଟ୍ରେସ୍ ନେଉଛନ୍ତି, ତାଙ୍କର ତନାବ ନେଉଛନ୍ତି, ଯାହାକି ସେମାନେ ଅଳ୍ପ ଦିନ ଭିତରେ ତାଙ୍କର କିଛି କିଛି ପ୍ରୋବ୍ଲେମ୍ ବାହାରି ଆସୁଛି ଶରୀର ଭିତରେ, ଯେପରିକି ଅଣ୍ଟା ବିନ୍ଧା ଆସୁଛି, ବେକରେ ସ୍ପଣ୍ଡିଲାଇଟିସ୍ ଆସୁଛି, ହାତ ଭଲ ଭାବେ କାମ କରିପାରୁନି ବା ରିଷ୍ଟ ତାଙ୍କର ଦର୍ଦ ରହିଯାଉଛି, ଟେନିସ୍ ଏଲ୍ବୋ ଆସିଯାଉଛି। ଏସବୁ ଜିନିଷ ଆସିବା ଫଳରେ ସେମାନେ ଯେତିକି ତାଙ୍କର କାପାସିଟି ଅନୁସାରେ କାମ କରିବା କଥା ସେ ଅନୁସାରେ କାମ କରିପାରୁନାହାନ୍ତି। ତାଙ୍କର କ୍ଷମତାରୁ କାମ କରିବା ପ୍ରେସର ଫଳରେ ତାଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସିଯାଉଛି ଶାରୀରିକ ସ୍ତରରେ, ମାନସିକ ସ୍ତରରେ ମଧ୍ୟ। ତେଣୁ ଶାରୀରିକ ସ୍ତରରେ ବିଶେଷ କରି ବେଶୀ ସମୟ ବସିବା ଫଳରେ ତାଙ୍କର ବ୍ୟାକ୍ ପେନ୍ ଆସିଯାଉଛି। ଆପଣ ଜାଣିଛନ୍ତି, ଆମର ମେରୁଦଣ୍ଡରେ ଆମର ଯେଉଁ ଗୋଟି ଗୁଡ଼ିକ ଅଛି, ସେ ଗୋଟି ଗୁଡ଼ିକୁ ଆକ୍ଟିଭ୍ ରଖିବା ପାଇଁ ଆମେ କେତେ ଗୁଡ଼ିଏ ଆସନ କରିବା, ଯାହାଫଳରେ କି ସବୁବେଳେ ବସିବା ଫଳରେ କ'ଣ ହୁଏ ନା ଆମର ସେଇ ଗୋଟି ଗୁଡ଼ିକ ଉପରେ ପ୍ରେସର ରହିଯାଏ। ବିଶେଷ କରି ଆମର ଯେଉଁ ଲୁମ୍ବର ଅଛି, ମେରୁଦଣ୍ଡ ଶେଷ ଆଡ଼କୁ 5ଟି ଗୋଟି ଥାଏ, ତାକୁ ଲୁମ୍ବର କୁହାଯାଏ, L1 to L5। ଆଉ ଲାଷ୍ଟ ଯେଉଁ ଗୋଟି ଦୁଇଟା ଅଛି L4 L5 ମଝିରେ ପ୍ରେସର ପଡ଼ିଯାଇକି ଆଇଦର ଗ୍ୟାପ୍ ହୋଇଯାଏ କିମ୍ବା ଟିକେ ଗୋଟେ ସାଇଡ଼ର ଗ୍ୟାପ୍ କମ୍ ବେଶୀ ହେଇଗଲେ ତାଙ୍କର ଅଣ୍ଟା ବିନ୍ଧା ବାହାରି ପଡ଼େ, ଯାହାଫଳରେ କି ଗୋଡ଼ ବିନ୍ଧା ହୁଏ ବା ଅନ୍ୟ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିଥାଏ। ତେଣୁ ଆଜି ଆମେ ତାଡ଼ାସନ ଆପଣମାନଙ୍କୁ ଦେଖେଇବୁ, ଯେଉଁ ଆସନ କି ତାଡ଼ ମାନେ ତାଳ ଗଛ, ପାମ୍ ଟ୍ରି, ଯେମିତି ଷ୍ଟ୍ରେଟ୍ ଆଣ୍ଡ ଷ୍ଟ୍ରଙ୍ଗ, ସେମିତି ଆମ ଶରୀରକୁ ଆମେ ପୁରା ସିଧା ଏବଂ ସକ୍ରିୟ ସଶକ୍ତ ରଖିବା ପାଇଁ, ସଶକ୍ତ ରଖିବା ପାଇଁ ଗୋଟିଏ ଆସନ କରିବା। ସେଟା ହେଉଛି ତାଡ଼ାସନ ବା ତାଳ ଗଛ ଆସନ ଯେଉଁଟା। ତେଣୁ ଏଠି ଭଉଣୀ ଶୁଭସ୍ମିତା ଆପଣଙ୍କୁ ଅଭ୍ୟାସ କରାଇବେ। ଭଉଣୀ ଶୁଭସ୍ମିତା ଆସନ ଉପରେ ଠିଆ ହେଇଯାଆନ୍ତୁ ଏବଂ ଦୁଇ ଗୋଡ଼କୁ ଏକାଠି ମିଶାଇ ରଖନ୍ତୁ, ପାଦକୁ ମିଶାଇ ଦିଅନ୍ତୁ, ଦୁଇ ହାତକୁ ବାଏଁ ଡାଏଁ କରି ଉପରକୁ ନେଇଯାଆନ୍ତୁ, ଉପରେ ଦୁଇ ହାତକୁ ଗ୍ରିପ୍ କରିଦିଅନ୍ତୁ, ଆଙ୍ଗୁଠି ଆଙ୍ଗୁଠି ଫସାଇ ଦିଅନ୍ତୁ, ଏକାଠି କରିଦିଅନ୍ତୁ ଏବଂ ପାପୁଲିକୁ ଓଲଟେଇ ଦିଅନ୍ତୁ। ପ୍ରଥମେ ମୁଣ୍ଡ ଉପରେ ହାତକୁ ରଖନ୍ତୁ, ଟିକେ ରେଷ୍ଟ ଦେଇକି ରେଷ୍ଟ ପୋଜିସନରେ। ତାପରେ ଦୁଇ ହାତକୁ ସିଧା ରଖନ୍ତୁ, ଆକାଶ ଆଡ଼କୁ ସିଧା ରଖନ୍ତୁ। ବର୍ତ୍ତମାନ ଶ୍ୱାସ ଭରିକି ଦୁଇ ହାତକୁ ଟାଣନ୍ତୁ ଏବଂ ପଞ୍ଝା ଉପରେ ଠିଆ ହେଇଯାଆନ୍ତୁ। ଏଠି ଧ୍ୟାନ ଦେବେ, ଆପଣଙ୍କର ଶରୀର ବାଲାନ୍ସ ରହିବା ପାଇଁ ଆଖି ଖୋଲା ରଖିବେ। ସାମ୍ନାରେ ଯେକୌଣସି ଗୋଟେ ବିନ୍ଦୁ ଉପରେ ବା ଯେକୌଣସି ଗୋଟେ ବସ୍ତୁ ଉପରେ ଦୃଷ୍ଟିକୁ କେନ୍ଦ୍ରିତ କରିବେ ଏବଂ ନିଜ କ୍ଷମତା ଅନୁସାରେ ପଞ୍ଝା ଉପରେ ଠିଆ ହେବେ। ଯେଉଁମାନେ ପଞ୍ଝା ଉପରେ ଠିଆ ହେଇପାରିବେ ନାହିଁ, ସେମାନେ କେବଳ ପାଦ ଉପରେ ଠିଆ ହେଇକି ଦୁଇ ହାତକୁ ଶ୍ୱାସ ଭରିକିରି ପୁରା ଟାଣିବେ। ଏହା ଫଳରେ ଆମର ଅଣ୍ଟା, ପିଠି, ବେକ, ପୁରା ମେରୁଦଣ୍ଡ ଆରମ୍ଭରୁ ଶେଷ ଯାଏ ପୁରା ଟାଣି ହେଇକି ରହିବ ଏବଂ ମେରୁଦଣ୍ଡ ଯେଉଁ 33ଟି ଗୋଟି ଅଛି ତାର ଯେଉଁ ଗ୍ୟାପ୍ ଗୁଡ଼ିକ ବାଲାନ୍ସ ରହିବ, ଯାହାଫଳରେ ଆମର ଅଣ୍ଟା ବିନ୍ଧା ହେବନି। ଏବେ ଧୀରେ ଧୀରେ ଶ୍ୱାସ ଛାଡ଼ି ଫେରି ଆସନ୍ତୁ, ପାଦ ତଳେ ଲଗେଇ ଦିଅନ୍ତୁ, ମୁଣ୍ଡ ଉପରେ ହାତକୁ ରଖନ୍ତୁ, ରେଷ୍ଟ ନେବେ। ଅତି କମରେ 3ଟି ଶ୍ୱାସରୁ 7ଟି ଶ୍ୱାସ ଆପଣଙ୍କର ନର୍ମାଲ ଭାବରେ ନେବା ଆଣିବା କରିବେ। କାରଣ ଆପଣ ଜାଣିଛନ୍ତି ଏକ୍ସରସାଇଜ୍ ଆଉ ଯୋଗ ଭିତରେ କିଛି ଡିଫରେନ୍ସ ଅଛି। ଡିଫରେନ୍ସ ଏହା ହେଲା ଯେ ଏକ୍ସରସାଇଜ୍ରେ ବ୍ରିଦିଂ ସହିତ କିଛି କଣ୍ଟ୍ରୋଲ ନଥାଏ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଇମିଡ଼ିଏଟ୍ କରାଯାଏ ଏବଂ ୱିଦାଉଟ୍ ଏନି ବ୍ରିଦିଂ ଯେମିତି ହେଉ ସେମିତି ହେଉ ଜଲ୍ଦି ଜଲ୍ଦି କରିଦିଅନ୍ତି। କିନ୍ତୁ ଏଥିରେ ସ୍ଲୋ କରିବେ ଏବଂ ଯେତେବେଳେ ଆପଣ ବଡ଼ିଟା ଅପୱାର୍ଡ଼ ହେଉଛି, ଅର୍ଥାତ୍ ହାତ ଉପରକୁ ଟେକୁଛନ୍ତି, ଶ୍ୱାସକୁ ଭରିବେ, ତଳକୁ ଆଣିଲେ ଶ୍ୱାସକୁ ଛାଡ଼ିବେ। ମନେ ରଖିଥାନ୍ତୁ, ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ହେଲା ଅପୱାର୍ଡ଼ ହେଲେ ଶ୍ୱାସକୁ ଭରିବେ ଆଉ ଡାଉନୱାର୍ଡ଼ ହେଲେ ଶ୍ୱାସକୁ ଛାଡ଼ିବେ। ଏବେ ପୁଣି ଆଉ ଥରେ ହାତ ଉପରକୁ ଉଠାନ୍ତୁ, ପୁରା ହାତ ପାପୁଲି ଉପର ଆଡ଼କୁ ରହିବ, ଶ୍ୱାସ ଭରିକି ପ୍ରଥମେ ଟାଣନ୍ତୁ ପିଠି ସହିତ, ପଞ୍ଝା ଉପରେ ଠିଆ ହେଇଯାଆନ୍ତୁ, ଆଖି ଖୋଲା ରଖନ୍ତୁ। ସାମ୍ନାରେ ଯେକୌଣସି ବିନ୍ଦୁ ଉପରେ ଯେକୌଣସି ବସ୍ତୁ ଉପରେ ଦୃଷ୍ଟିକୁ କେନ୍ଦ୍ରିତ କରନ୍ତୁ। ଆପଣ ବାଲାନ୍ସ, କାରଣ ଏଥର ବାଲାନ୍ସ ରହିବ। ଆଖି ଖୋଲା ନ ରହିଲେ ଆପଣ ଆଗ ପଛ ହେଇଯିବେ ବା ଏମିତି ହଲ ହଲ ହେବେ ବା ପଡ଼ିଯିବାର ଚାନ୍ସ ଅଛି। ତେଣୁ ଆଖି ଖୋଲା ରଖିକି କୌଣସି ବିନ୍ଦୁ ବା କୌଣସି ବସ୍ତୁ ଉପରେ ଆପଣ ଦୃଷ୍ଟିକୁ କେନ୍ଦ୍ରିତ କଲେ ଆପଣ ବେଶୀ ସମୟ ଏ ଷ୍ଟାଣ୍ଡିଂ ପୋଜିସନରେ ପଞ୍ଝା ଉପରେ ଠିଆ ହେଇକି ରହିପାରିବେ। କାରଣ ଯେତେ ଅଧିକ ସମୟ ଆସନରେ ରହିବେ, ଆପଣ ସେତେ ଅଧିକ ଲାଭ ହିଁ ପାଇବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସନ୍ତୁ। ଦୁଇ ହାତ ବାଏଁ ଡାହାଣ କରି ଫେରାଇ ଆଣନ୍ତୁ ଦେହ ପାଖକୁ ଏବଂ ଦୁଇ ପଞ୍ଝାକୁ ଖୋଲି ଦିଅନ୍ତୁ, ଟିକେ ବିଶ୍ରାମ କରନ୍ତୁ। ଏଇଠି ଥିଲା ତାଡ଼ାସନ। ତାଡ଼ ମାନେ ମୁଁ କହିଲି ତାଳ ଗଛ। ତାଳ ଗଛ ଯେମିତି ଷ୍ଟ୍ରେଟ୍ ଆଉ ଷ୍ଟ୍ରଙ୍ଗ ହେଇଥାଏ, ଏଥିରେ ଆମ ଶରୀର ସେମିତି ଷ୍ଟ୍ରେଟ୍ ଆଣ୍ଡ ଷ୍ଟ୍ରଙ୍ଗ ରହିଥାଏ। ଏବେ ଆମେ ଆଉ ଗୋଟିଏ କରିବା, ତାହେଲେ କଟି ଚକ୍ରାସନ। କଟି ଚକ୍ରାସନରେ ଆମର କଟି ପ୍ରଦେଶ, ଯେଉଁଟାକି ଆମେ ଅଣ୍ଟା ଜାଗାଟିକୁ କହୁଛେ, ସେଠି ଗୋଟିଏ ବଡ଼ ଜଏଣ୍ଟ ଅଛି ଯେଉଁଟାକି ମୁଭମେଣ୍ଟ କରୁଛି। ଆମେ ତା ଫଳରେ ବାଁକୁ ଡାହାଣକୁ ଆଗକୁ ପଛକୁ ଝୁକି ପାରୁଛେ, କେବଳ ଆମର କଟି ପ୍ରଦେଶ ଲାଗି ବା ଅଣ୍ଟା ପାଖର ଜଏଣ୍ଟକୁ ଠିକ୍ ରଖିବା ଲାଗି। ଏବଂ ଆପଣ ଦେଖିବେ ବହୁତ ଲୋକଙ୍କର ଅଣ୍ଟା ପ୍ରୋବ୍ଲେମ୍ ଆସିଥାଏ ଏବଂ ବୟସ ବଢ଼ିଗଲେ ଅଣ୍ଟା ମଧ୍ୟ ଆଗକୁ ଭାଙ୍ଗିଗଲା ଝୁକି ପଡ଼ିଥାନ୍ତି। କିନ୍ତୁ ଅଣ୍ଟାକୁ ଠିକ୍ ରଖିବା ପାଇଁ ଏବେ ଆମେ ସେ ଅଣ୍ଟାର ଗୋଟେ କଟି ଚକ୍ରାସନ କରିବା, ଅର୍ଥାତ୍ କଟି ପ୍ରଦେଶକୁ ଆମେ ଚକ୍ର ଆକାରରେ ବାଁକୁ ଆଉ ଡାହାଣକୁ ବୁଲେଇବା। ସେଥିପାଇଁ ଭଉଣୀ ଶୁଭସ୍ମିତା ଆପଣମାନଙ୍କୁ ତାକୁ ପ୍ରଦର୍ଶନ କରାଇବେ କଟି ଚକ୍ରାସନ। ଦୁଇ ଗୋଡ଼କୁ ଟିକେ ଗ୍ୟାପ୍ ଦିଅନ୍ତୁ, ଦୁଇ ହାତ ଆଗ ଆଡ଼କୁ ଆଣନ୍ତୁ, ପାପୁଲି ଗୁଡ଼ିକ ପରସ୍ପର ଆଡ଼କୁ ରହିବ। ଶ୍ୱାସ ଭରି ଦୁଇଟାକୁ ଟାଣନ୍ତୁ, ଶ୍ୱାସ ଛାଡ଼ି ଡାହାଣ ଆଡ଼କୁ ବୁଲନ୍ତୁ, ଧୀରେ ଧୀରେ ଡାହାଣକୁ ବୁଲିବେ। ପୂର୍ଣ୍ଣ ସ୍ଥିତିରେ ଡାହାଣ ହାତ ପୁରା ସିଧା ପଛ ଆଡ଼କୁ ରହିବ, ବାଁ ହାତ ଡାହାଣ କାନ୍ଧକୁ ଲାଗିକି ରହିବ ଏବଂ ମୁଣ୍ଡ ଡାହାଣ ଆଡ଼କୁ ବୁଲିକି ରହିବ, ଯେମିତି ଥୋଡ଼ି ଡାହାଣ କାନ୍ଧ ଉପରେ ରହିବ। ଧୀରେ ଧୀରେ ଶ୍ୱାସ ଭରି ଫେରି ଆସନ୍ତୁ ପୂର୍ବ ସ୍ଥିତିକୁ, ଦୁଇ ହାତ ସିଧା ରଖନ୍ତୁ, ପୁଣି ଶ୍ୱାସ ଛାଡ଼ିକି ବାଁ ଆଡ଼କୁ ବୁଲନ୍ତୁ। ତେଣୁ କଟି ପ୍ରଦେଶର ଆମର ମୁଭମେଣ୍ଟ କରୁଛି ଏବଂ ବାଁ ହାତ ପଛ ଆଡ଼କୁ ସିଧା ରହିବ, ଡାହାଣ ହାତ ବାଁ କାନ୍ଧକୁ ଲାଗିକି ରହିବ, ଥୋଡ଼ି ବାଁ କାନ୍ଧ ଉପରେ ରହିବ। କିଛି ସମୟ ଆସନରେ ରହିବେ, ପୁଣି ଶ୍ୱାସ ଭରି ଧୀରେ ଧୀରେ ଆଗକୁ ଆସନ୍ତୁ, ପୁଣି ଶ୍ୱାସ ଛାଡ଼ି ଡାହାଣ ପଟକୁ ଯାଆନ୍ତୁ, ପୁଣି ଶ୍ୱାସ ଭରି ଆଗ ଆଡ଼କୁ ଆସନ୍ତୁ। ଏଇଭଳି ଆପଣ 8-10 ଥର କରିପାରିବେ। ଆପଣଙ୍କୁ ଆମେ 3-4 ଥର ଅଭ୍ୟାସ ଦେଖାଇ ଦେଉଛୁ। ଆପଣ ତାକୁ ଯଦି କରିବେ, ଆପଣ ଯେଉଁ କଟି ପ୍ରଦେଶ ଅଣ୍ଟା ପାଖର ଯେଉଁ ଜଏଣ୍ଟଟି, ସେଇଠି ଆପଣଙ୍କର ପୁରା ଫ୍ରି ରହିବ, ଫ୍ଲେକ୍ସିବୁଲ୍ ରହିବ, ଯାହାଫଳରେ କି ଆପଣଙ୍କର ଅଣ୍ଟା ଦୋଷ କେବେ ହେଲେ ଲାଇଫ୍ରେ ହେବ ନାହିଁ। ଆଜିକାଲି ଅଣ୍ଟା ଦୋଷ ବେଶୀ ଲୋକଙ୍କ ବାହାରି ପଡ଼ୁଛି, ସେଇଟା ହେବନି। ଆପଣ ଅଫିସରେ ବହୁତ ସମୟ ବସିକି ଆରାମସେ କାମ କରିପାରିବେ। ଭଉଣୀ ଶାନ୍ତ ହୋଇଯାଆନ୍ତୁ। ଆଜି ଆପଣ ଦେଖିଲେ, ଏବେ ଆମେ ଆପଣଙ୍କୁ ଦେଖେଇଲୁ ଯେ ଉର୍ଦ୍ଧ୍ୱ ତାଡ଼ାସନ ଏବଂ କଟିଚକ୍ରାସନ, ଯାହାକି ଆପଣଙ୍କର ଅଣ୍ଟାକୁ ଠିକ୍ ରଖିବା ପାଇଁ ଏବଂ ଆପଣ ମେରୁଦଣ୍ଡକୁ ଠିକ୍ ରଖିବା ପାଇଁ। ଆମେ ଅଫିସରେ କାମ କରୁଥିବା କର୍ମଜୀବୀ ଭାଇ ଭଉଣୀମାନଙ୍କ ପାଇଁ କ'ଣ କ'ଣ ଯୋଗାସନ କଲେ ସେମାନେ ତାଙ୍କର କର୍ମକ୍ଷେତ୍ରରେ ସହଜରେ, ସୁବିଧାରେ, ଆନନ୍ଦରେ କାର୍ଯ୍ୟ କରିପାରିବେ, ତାହା ଆମେ ଆପଣମାନଙ୍କୁ ଦେଖାଉଛୁ। ଆପଣ ଦେଖନ୍ତୁ, ଅଫିସରେ କାମ କଲାବେଳେ ବେଳେବେଳେ ଆମର ବ୍ୟସ୍ତ ବିବ୍ରତ ଆମେ ହେଇପଡ଼ୁ। କିପରି ନା ଧରନ୍ତୁ ଆମେ ବହୁତ ଦିନ କାମ କଲୁଣି, ଆମର ଯୋଗ୍ୟତା ଅନୁସାରେ ଆମର ପଦୋନ୍ନତି ହେଇପାରୁନି, ତାହେଲେ ମନ ଭିତରେ ବେଳେବେଳେ ଟିକେ ବ୍ୟସ୍ତତା ଭାବ ଆସିଯାଏ। ବା ବେଳେବେଳେ ଏମିତିକି ଆମର କିଛି ଉପରିସ୍ଥ କର୍ମଚାରୀ ଥାଆନ୍ତି, ଉପରିସ୍ଥ ଅଫିସର ଥାଆନ୍ତି, ଅଧିକାରୀ ଥାଆନ୍ତି, ଯେଉଁମାନେ କି ଆପଣମାନଙ୍କୁ ଡାକିକିରି କିଛି ଗୋଟେ କାମ ଦେବେ, ଯେଉଁଟାକି ଟିକେ ଇଲିଗାଲ ଟାଇପ୍ର ହେଇଥିବ, ଆପଣ ବ୍ୟସ୍ତ ବିବ୍ରତ ଲାଗୁଥିବ, ଆପଣ କରିବାକୁ ପଶ୍ଚାତପଦ ହେଉଥିବେ, କିନ୍ତୁ ଯେହେତୁ ଉପର ଅଫିସର କହୁଛନ୍ତି ବେଳେବେଳେ କରିବାକୁ ବାଧ୍ୟ ହୁଅନ୍ତି। ଏସବୁ ହୁଏ ଅଫିସ ମାନଙ୍କରେ ଆମେମାନେ ଯାହା ଦେଖୁଛେ। ତେଣୁ ସେସବୁ ଜାଗାରେ ଆପଣ ବ୍ୟସ୍ତ ବିବ୍ରତ ମଧ୍ୟ ହୋଇଯାଆନ୍ତି। ବା କୌଣସି କାର୍ଯ୍ୟ ଆପଣଙ୍କୁ ଦିଆଯାଇଛି, ଯଦି ସମୟ ଅନୁସାରେ ଆପଣ ତାକୁ କରିନପାରିଲେ, ତାହେଲେ ମଧ୍ୟ ଉପର ଅଧିକାରୀ ଆପଣଙ୍କୁ ତାଗିଦ କରନ୍ତି, ଯାହାଫଳରେ ଆମେ ମେଣ୍ଟାଲ ପ୍ରୋବ୍ଲେମ୍ ଆସିଯାଇଥାଏ। ଆଉ ମେଣ୍ଟାଲ ପ୍ରୋବ୍ଲେମ୍ ଆସିଲା ମାନେ ଆମ ଶାରୀରିକ ସ୍ତରରେ ମଧ୍ୟ ଅସୁବିଧା ଆସିଯାଇଥାଏ। ଏବଂ ଆମକୁ ମନକୁ କଣ୍ଟ୍ରୋଲ କରେ ପିଚୁଟାରୀ ଗ୍ଲାଣ୍ଡ ଆମର ଗୋଟିଏ ଅଛି, ଯାହାକି ମସ୍ତିଷ୍କର ପଛ ପାଖରେ ଅଛି, ଆମର ଯାହାକୁ ଲଘୁ ମସ୍ତିଷ୍କ ଅଛି ସେଇଠି ଅଛି। ତାକୁ ଆମେ ଆକ୍ଟିଭ କରିବା ପାଇଁ ଯଦି ଆମେ ଭୁଜଙ୍ଗାସନ କରିବା, ପେଟ ଉପରେ ଆସନ କରିବା, ତାହେଲେ ଆପଣ ସେଇ ପିଚୁଟାରୀ ଗ୍ଲାଣ୍ଡ ଆକ୍ଟିଭ ରହିବ, ମନରେ ପଜିଟିଭନେସ୍ ଆସିବ, ଯେତେ ଅସୁବିଧା ଆସିଲେ ମଧ୍ୟ ଆମେ ତାକୁ ସହଜ ବୋଲି ଧରି ନେଇପାରିବା। ତେଣୁ ଆମକୁ ବର୍ତ୍ତମାନ ସେଇ ପେଟ ଉପରେ ଆସନ, ଭୁଜଙ୍ଗାସନ କରିବା ପାଇଁ ମୋ ଭଉଣୀ ଶୁଭସ୍ମିତାଙ୍କୁ କହୁଛି, ଭଉଣୀ ପେଟ ଉପରେ ଶୋଇଯାଆନ୍ତୁ, ପେଟ ଉପରେ ଶୋଇଯାଆନ୍ତୁ। ଭୁଜଙ୍ଗ ମାନେ ଆପଣ ଜାଣିଛନ୍ତି ସାପ, କୋବ୍ରା, ନାଗ ସାପ। ଆପଣ ଦେଖିବେ ଟିକେ ତା କୌଣସି ଆଭାସ ପାଇଲେ ସେ ତାର ଫଣା ଉଠେଇକି ଠିଆ ହେଇଯିବ। ଠିକ୍ ଏଥିରେ ସେଇଭଳି ତାଙ୍କର ଶରୀରକୁ ଫଣା ଉଠେଇଲା ଭଳି ଉପରକୁ ଉଠେଇକି ସେ ରଖିବେ। ତାକୁ ଭୁଜଙ୍ଗ ବା ଭୁଜଙ୍ଗାସନ ତା ନାଁରେ କରାହେଇଛି। ଭୁଜଙ୍ଗାସନ ବା ସର୍ପାସନ ବୋଲି କରାହେଇଛି। କହୁଣୀ ତଳେ ଲଗେଇ ଦିଅନ୍ତୁ, ପୁରା କାନ୍ଧ ପାଖରେ ହାତ ରଖାନ୍ତୁ, କହୁଣୀ ତଳେ ଲାଗିବ। ମଥା ଆସନ ଲଗେଇ ଦିଅନ୍ତୁ, ମୁଣ୍ଡଟାକୁ ମୁଣ୍ଡରେ ଆସନ ଲଗାନ୍ତୁ, ମୁଣ୍ଡ। ହଁ, ଏବେ ବର୍ତ୍ତମାନ ମୁଣ୍ଡକୁ ଟିକେ ଭାଗନ୍ତୁ, ଉଠାନ୍ତୁ ମୁଣ୍ଡକୁ, ଯେମିତି ମୁଣ୍ଡ ପଛ ପାଖ ଚୁଟି ପିଠି ସହିତ ଲାଗିବ। ବର୍ତ୍ତମାନ ଶ୍ୱାସ ଭରି ଧୀରେ ଧୀରେ ଛାତିକୁ ଉପରକୁ ଉଠାନ୍ତୁ। ତେଣୁ ପଛରେ ଗୋଡ଼ ମିଶି ରହିବ, ଆଣ୍ଠୁ ମିଶି ରହିବ ଏବଂ ଅଣ୍ଟା ଉପରୁ ଅର୍ଥାତ୍ ନାଭିରୁ ଉପରକୁ ଆପଣଙ୍କର ଉପର ଆଡ଼କୁ ରହିବ, ମୁହଁ ପୁରା ଆକାଶ ଆଡ଼କୁ ରହିବ। ଏଇଟା ହେଉଛି ଭୁଜଙ୍ଗାସନ। ଶ୍ୱାସ ଭରିକି ସେ ଉପରକୁ ଉଠିଛନ୍ତି। ହାତ ଉପରେ କମ୍ ସେ କମ୍ ଭାର ରହିବ, ପୁରା ଯେତେ କମ୍ ଭାର ରହିବ ହାତ ଉପରେ, ସାରା ଭାର ପେଟର ନିଚ ତଳ ପାଖରେ ରହିପାରିବ। ଆଉ ଏଇଠି କର୍ମଜୀବୀ ମହିଳାମାନଙ୍କ ପାଇଁ ବିଶେଷ ଉପକାରୀ, କାହିଁକିନା ଯଦି ଆମର ମାଆମାନେ ବା ଭଉଣୀମାନେ ତାଙ୍କର ଜାଣିଛନ୍ତି ତାଙ୍କର ଗୋଟେ ପିରିୟଡ଼ିକାଲ ସିଷ୍ଟମ୍ ଥାଏ, ଯଦି ସେଇଠି ଠିକ୍ ଭାବରେ ତାଙ୍କର ନ ହୁଏ ତାହେଲେ ତାଙ୍କର ମଧ୍ୟ ଅସୁବିଧା ହୁଏ, ତାଙ୍କ ଦେହ କମଜୋର ହୋଇଯାଏ। ଏ ଭୁଜଙ୍ଗାସନ କଲେ ସେଇଠି ନିଶ୍ଚିତ ଭାବରେ ତାଙ୍କର ଠିକ୍ ଭାବରେ ରହିପାରିବ, ଯେଉଁ ରଜ ପ୍ରୋବ୍ଲେମଟି ଠିକ୍ ରହିପାରିବ, ଯାହାଫଳରେ କୌଣସି ପ୍ରୋବ୍ଲେମ୍ ଶରୀରରେ ଆସିବନି। ତ ମହିଳାମାନଙ୍କ ସହିତ ମଧ୍ୟ ଆମେ ବେଶୀ ସବୁ ଯେଉଁ କାମ କରୁଛେ, ସମସ୍ତେ ଯେଉଁମାନେ ଆମ ଅଫିସରେ ବସି କାମ କରୁଛେ ଚେୟାରରେ, ଆମର ବ୍ୟାକବୋନ୍ ଉପରେ ବେଶୀ ପ୍ରଭାବ ଆସୁଛି। କିନ୍ତୁ ଏଇଟା ଦେଖନ୍ତୁ, ଏଥିରେ ବ୍ୟାକବୋନ୍ ଆମର ବ୍ୟାକୱାର୍ଡ଼ ବେଣ୍ଡିଂ ଅଛି, ତେଣୁ ଆମେ ଯାହାଫଳରେ କି ଆମର ଅଣ୍ଟା ଦୋଷ ମଧ୍ୟ ଦୂର ହେବ। ଏବଂ ଯେଉଁ ମୁଣ୍ଡଟା ପଛକୁ ଝୁକେଇଛନ୍ତି ଏଥିରେ ପିଚୁଟାରୀ ଗ୍ଲାଣ୍ଡ ଆକ୍ଟିଭ ରହୁଛି, ତାଫଳରେ ଆମ ମନରେ ପଜିଟିଭନେସ୍ ଆସିବ। ଧୀରେ ଧୀରେ ଶ୍ୱାସ ଛାଡ଼ି ଆସିବେ। ତାଙ୍କର କ୍ଷମତା ଅଛି ବୋଲି ସେ ଏତେ ସମୟ ରହିପାରିଲେ। ଆପଣ ଯେତିକି ସମୟ ରହିପାରିବେ ଆପଣଙ୍କ ଛାତିକୁ ଉଠେଇକି ରଖିବେ ଏବଂ ଯେତେବେଳେ ଆଉ ରହି ନପାରିବେ ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବେ। ଫେରି ଆସିଲା ପରେ ଆମର ଡାହାଣ ପାଖ ଶିଥିଳାସନରେ ବିଶ୍ରାମ କରିବେ। ଏବେ ଡାହାଣ ପାଖ କାନଟି ଆସନ ଲଗେଇ ଦିଅନ୍ତୁ, ଡାହାଣ କାନ, ଡାହାଣ ହାତ ତଳକୁ ନେଇଯାଆନ୍ତୁ, ସିଧା କରିଦିଅନ୍ତୁ ଡାହାଣ ହାତକୁ, ବାଁ ହାତ ଆଉ ଟିକେ ଆଗକୁ ଆଣନ୍ତୁ, କହୁଣୀ 90 ଡିଗ୍ରୀ ରହିବ। ଦେଖ କହୁଣୀ 90 ଡିଗ୍ରୀ ଅଛି, ବାଁ ଗୋଡ଼ର ଗୋଇଠି ଡାହାଣ ଆଣ୍ଠୁକୁ ଲାଗିଲା। ଏଇଟା ହେଲା ଡାହାଣ ପାଖ ଶିଥିଳାସନ, ତାକୁ ଆମେ ରାଇଟ୍ ଶିଥିଳାସନ ବୋଲି କହୁଛେ। ଡାହାଣ ପାଖ ଶିଥିଳାସନ କଲେ ଆମର ବ୍ଲଡ଼ ପ୍ରେସର ନର୍ମାଲ ରହିବ। କାହିଁକି ନା ଅଫିସରେ ବେଳେବେଳେ କାମ କଲାବେଳେ ଯଦି ବେଶୀ ପ୍ରେସର ଆସିଗଲା, କାମର ଭାର ବେଳେବେଳେ ବେଶୀ ଆସିଯାଏ, ତ ସେତେବେଳେ ଆମର କ'ଣ ହୁଏ ନା ବ୍ଲଡ଼ ପ୍ରେସର ବଢ଼ିଯାଏ। ତେଣୁ ଯେଉଁ ବ୍ଲଡ଼ ପ୍ରେସର ବଢ଼ିଯାଏ, ରକ୍ତଚାପ ବଢ଼ିଯାଏ, ତାକୁ ଆମେ ନର୍ମାଲାଇଜ୍ କରିବା ପାଇଁ ଆମେ ଡାକ୍ତର ପାଖକୁ ଯାଉ, ବିଭିନ୍ନ ପ୍ରକାର ମେଡ଼ିସିନ ଖାଉ। କିନ୍ତୁ ମନେ ରଖନ୍ତୁ, ଏଇଭଳି ଡାହାଣ ପାଖ ଶିଥିଳାସନ ଯଦି କରିବେ, ଡାହାଣ କାନ ଭୁଇଁ ଲାଗିବ, ଡାହାଣ ହାତ ତଳ ଆଡ଼କୁ ରହିବ, ଡାହାଣ ଗୋଡ଼ ସିଧା ରହିବ, ବାଁ ହାତ ମୁହାଁକେ ରହିବ, କହୁଣୀ 90 ଡିଗ୍ରୀ ରହିବ ଏବଂ ବାଁ ଗୋଡ଼ର ଗୋଇଠି ଡାହାଣ ଆଣ୍ଠୁକୁ ଟଚ୍ କରିବ। ଯେମିତି ଭଉଣୀ ଶୁଭସ୍ମିତା ଶୋଇଛନ୍ତି, ଆପଣ ଏଇଭଳି ଯଦି ଶୋଇବେ ତାହେଲେ ଆପଣ ଟେନସନ୍ ଦୂର ହେବ, ଆପଣଙ୍କର ପ୍ରେସର ନର୍ମାଲାଇଜ୍ ହେବ, ରକ୍ତଚାପ ପୁରା ନିୟନ୍ତ୍ରିତ ହେବ। ତେଣୁ ଏଇ କେତେ ସହଜ ଆସନ, କେବଳ ପେଟେଇକି ଶୋଇବେ, କିନ୍ତୁ ଏଇ ପୋଜିସନରେ ଶୋଇବେ। ଆଜିକାଲି ବହୁତ ଲୋକ ବ୍ଲଡ଼ ପ୍ରେସର ପାଇଁ, ହାଇ ବ୍ଲଡ଼ ପ୍ରେସର ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ ଖାଉଛନ୍ତି, କିନ୍ତୁ ହାଇ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇପାରିବ ଯଦି ପ୍ରତିଦିନ ଆପଣ ଏଇଭଳି ସକାଳୁ 10 ମିନିଟ୍ ବା ସନ୍ଧ୍ୟା 10 ମିନିଟ୍ ଆପଣ ବିଶ୍ରାମ କରିପାରିବେ। ଏବେ ଆମେ ଆଉ ଗୋଟିଏ ଆସନ କରିବା, ଶଲଭାସନ। ସେଇ ପେଟ ଉପରେ ଆସନ, ଗୋଡ଼ ସିଧା କରିଦିଅନ୍ତୁ, ଦୁଇ ହାତକୁ ଜଙ୍ଘ ତଳକୁ ନେଇଯାଆନ୍ତୁ। ଏଇଟା ହେଉଛି ଶଲଭାସନ। ଶଲଭାସନ କଲେ ଆମର ମଧ୍ୟ ପ୍ରେସର କମିବା ସହିତ ଆମର ଅଣ୍ଟା ବି ଠିକ୍ ରହିବ, ଥୋଡ଼ି ଆସନ ଉପରେ ଲାଗି ରହିବ। ଏବେ ଶ୍ୱାସ ଭରି ଦୁଇ ଗୋଡ଼କୁ ଆଣ୍ଠୁ ନ ଭାଙ୍ଗିକି ଧୀରେ ଧୀରେ ଉପରକୁ ଉଠାନ୍ତୁ। ଆଣ୍ଠୁ ଭାଙ୍ଗିବେନି, ଆଣ୍ଠୁ ସିଧା ରହିବ। ଦେଖନ୍ତୁ ତାଙ୍କର ଅଭ୍ୟାସ ଅଛି ବୋଲି ସେ ଗୋଡ଼କୁ ପୁରା କେତେ ସିଧା ନେଇ ଆସୁଛନ୍ତି ମୁଣ୍ଡ ଉପରେ ଯାଏ, କିନ୍ତୁ ଆପଣମାନେ ଦୁଇ ଗୋଡ଼କୁ ଯେତିକି ଉଠାଇ ପାରିବେ, ଇଞ୍ଚେ ଉଠୁ, 2 ଇଞ୍ଚ ଉଠୁ, 5 ଇଞ୍ଚ ଉଠୁ, ଫୁଟେ ଉଠୁ, 2 ଫୁଟ ଉଠୁ, ଏବଂ ଯେତେ ଉପରକୁ ଉଠାଇବାକୁ ଚେଷ୍ଟା କରିବେ, ଦୁଇ ଗୋଡ଼କୁ ଉପରକୁ ଉଠାଇବେ, ଶ୍ୱାସ ଭରିକି ଉଠାଇବେ ଏବଂ ଶ୍ୱାସ ଛାଡ଼ି ଧୀରେ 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 ଆରାମସେ ତଳକୁ ଗୋଡ଼ ନେଇଯିବେ। ନେଇଗଲା ପରେ ପୁଣି ବାଁ ପଟ ଶିଥିଳାସନ କରିବେ, ଯେମିତି ଡାହାଣ ପଟ କରିଥିଲେ ବାଁ ପଟେ, ବାଁ କାନ ଭୂଇଁ ଲାଗିବ, ବାଁ ହାତ ସିଧା ତଳ ଆଡ଼କୁ ରହିବ, ବାଁ ଗୋଡ଼ ସିଧା ରହିବ, ଡାହାଣ ହାତ ମୁହାଁକେ ରହିବ, କହୁଣୀ ଟିକେ ଭାଙ୍ଗିକି ରଖିବେ 90 ଡିଗ୍ରୀରେ ଏବଂ ଡାହାଣ ଗୋଡ଼ ବାଁ ଆଣ୍ଠୁକୁ ଟଚ୍ କରିବ, ଲାଗିକି ରହିବ। ଡାହାଣ ଗୋଡ଼ ଯେଉଁ ଗୋଇଠି ସେଟା ବାଁ ଆଣ୍ଠୁକୁ ଲାଗିବ। ଏଇଟା ହେଲା ବାଁ ପଟ ସିଧା ରହିଲା, ଡାହାଣ ପଟ ଭାଙ୍ଗି ହେଇକି ରହିଲା। ଏଇଟା ହେଉଛି ବାମ ପାଖ ଶିଥିଳାସନ। ବାମ ପାଖ ଶିଥିଳାସନ କଲେ ଆପଣଙ୍କର ଲୋ ବିପି କଣ୍ଟ୍ରୋଲ ହେଇପାରିବ। ଅଧିକାଂଶ ଲୋକଙ୍କ ଲୋ ବିପି ହେଇଯାଉଛି, ଆଉ ଲୋ ବିପି ହେଲେ ଆପଣ ଜାଣିଛନ୍ତି ଆମର ଶରୀର ଭିତରେ ଯେଉଁ ଇମ୍ପୋର୍ଟାଣ୍ଟ ପାର୍ଟସ୍ ଗୁଡ଼ିକ ଅଛି, ଯେମିତି ଆମର pancreas, liver, kidney, stomach, heart and lung, ଏଇ ଯେଉଁ ଗୁଡ଼ିକ ଅଛି ଆମର, ସେଗୁଡ଼ିକ ଉପରେ ବେଶୀ ପ୍ରେସର ଆସିଥାଏ ଯଦି ବିପି ଲୋ ହେଇଗଲା ଏବଂ ସେଗୁଡ଼ିକ ଇନ୍ଆକ୍ଟିଭ୍ ବେଳେବେଳେ ହେଇଯାଆନ୍ତି। ତେଣୁ ସେଥିପାଇଁ ବିପି ସବୁବେଳେ ହାଇ ହେଲେ ଚଳିବ, କିନ୍ତୁ ଲୋ ହେଲେ ଅସୁବିଧା ହେଇଯିବ। ତେଣୁ ଲୋ ବିପି ଯେଉଁମାନଙ୍କର ରହୁଛି, ସେମାନଙ୍କୁ ବାଲାନ୍ସ କରିବା ପାଇଁ ଆମେ ଏଇଭଳି ଶିଥିଳାସନରେ ବିଶ୍ରାମ କରିବା। ଶିଥିଳାସନ ବିଶ୍ରାମ, ଆପଣ ଏଇଭଳି ବିଶ୍ରାମ ଯଦି ହାଇ ବିପି ଆଉ ଲୋ ବିପି ପାଇଁ ଡାହାଣ ତରଫ ଶିଥିଳାସନ ଆଉ ବାଁ ତରଫ ଶିଥିଳାସନ, ଡାହାଣ ବାଁ ଦୁଇଟା ଯାକ 5 5 ମିନିଟ୍, 10 10 ମିନିଟ୍ ଅଭ୍ୟାସ କରିବେ, ଆପଣ ଦେଖିବେ ଆପଣଙ୍କୁ ବିଶ୍ରାମ ମିଳିବ। ତା ସହିତ ଆପଣଙ୍କର ବ୍ଲଡ଼ ପ୍ରେସର ନର୍ମାଲାଇଜ୍ ରହିବା ସହିତ ଆପଣଙ୍କର ଶରୀରରେ ଶକ୍ତି ସଂରକ୍ଷଣ ହୋଇପାରିବ। ତେଣୁ ସେଥିପାଇଁ ଆମେ ଆପଣମାନଙ୍କୁ ଆଜି ଏଇ ଏପିସୋଡ଼ରେ ଆପଣଙ୍କୁ ଭୁଜଙ୍ଗାସନ, ସଲଭାସନ ସହିତ ଡାହାଣ ପାଖ ଶିଥିଳାସନ ଏବଂ ବାମ ପାଖ ଶିଥିଳାସନ ଦେଖେଇଲୁ। ଆପଣ ଏଗୁଡ଼ିକୁ ନିଶ୍ଚୟ ଅଭ୍ୟାସ କରିବେ। ତାପରେ ଆପଣ କର୍ମକ୍ଷେତ୍ରରେ ସୁନ୍ଦର ଭାବରେ ସହଜରେ କାମ କରିପାରିବେ, ଆନନ୍ଦରେ ଜୀବନଯାପନ କରିପାରିବେ। ଆପଣ ଶାରୀରିକ ସ୍ତରରେ ବା ମାନସିକ ସ୍ତରରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆମେ ଆମର ଅଫିସରେ କାମ କରୁଥିବା ଭାଇ ଭଉଣୀମାନେ, କର୍ମଜୀବୀ ଭାଇ ଭଉଣୀମାନଙ୍କ ପାଇଁ ଆମେ କେତେ ଗୁଡ଼ିଏ କ୍ରିୟା ପ୍ରଦର୍ଶନ କରାଉଛେ। ଆପଣ ଦେଖନ୍ତୁ, ଆମେ ଆଜିକାଲି ସିଷ୍ଟମରେ ଆଗରୁ ଫାଇଲ୍ କାମ ଥିଲା, ସମସ୍ତେ ଫାଇଲ୍ କରୁଥିଲେ। ଏବେ ଆଉ ବିଶେଷ କରି ଫାଇଲ୍ ପତ୍ର କାମ ନାହିଁ, ପେପରଲେସ୍ ୱାର୍କ ହେଇଗଲାଣି। ଅଫିସ ମାନଙ୍କରେ ଆସିଗଲାଣି, ଆମ ପାଖକୁ କମ୍ପ୍ୟୁଟର ଆସିଗଲାଣି। ତେଣୁ କମ୍ପ୍ୟୁଟର ସ୍କ୍ରିନ୍କୁ ଚାହିଁକି ବେଶୀ ସମୟ କାମ କରିବା ଫଳରେ ଆମର ଆଖି ଉପରେ ବହୁତ ପ୍ରେସର ଆସିଥାଏ ଏବଂ ତା ଫଳରେ ଜଲ୍ଦି ଆମର ଦୃଷ୍ଟି ଦୋଷ ଆସିଯାଇଥାଏ। ତେଣୁ ଆମେ ଆମର ଆଖିକୁ ସୁରକ୍ଷିତ କରିବା ପାଇଁ କେତେ ଗୁଡ଼ିଏ କ୍ରିୟା ମଝିରେ ମଝିରେ କରିବା। ସେଇ ଅଫିସରେ ବସିଥିବା, କିନ୍ତୁ ଆମେ କେତେ ଗୁଡ଼ିଏ କ୍ରିୟା ଯଦି ଅଭ୍ୟାସ କରିବା, ତାହେଲେ ଆମର ଆଖିକୁ ଆମେ ଠିକ୍ ରଖିପାରିବା, ଫଳରେ ଆମେ ଦୃଷ୍ଟି ଦୋଷରୁ ମୁକ୍ତ ହୋଇପାରିବା। ଆମ ଆଖିରେ କୌଣସି ପ୍ରୋବ୍ଲେମ୍ ଆସିବନି। ଏବଂ ଆପଣ ଜାଣିଛନ୍ତି, କେବଳ କମ୍ପ୍ୟୁଟର ନୁହେଁ, ମୋବାଇଲରେ ମଧ୍ୟ ଆମେ ଦେଖୁଛେ ବହୁତ ସମୟ ଧରିକି। ମୋବାଇଲରେ ଆଜିକାଲି ପିଲାମାନେ ପାଠ ପଢ଼ୁଛନ୍ତି, ଘରେ ସମସ୍ତେ କାମ କରୁଛନ୍ତି। ଏଠି କେବଳ ଅଫିସ କର୍ମଚାରୀମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ମଧ୍ୟ ଏଇ ଆଖି ଦୋଷ ଯେଉଁ ଆସିଯାଉଛି, କମ୍ପ୍ୟୁଟର, ଟିଭି ଆଉ ଆମର ଆସିଗଲା ମୋବାଇଲ, ଏସବୁ ଯେଉଁ ରହୁଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଗୁଡ଼ିକ, ତାକୁ ଆମେ ଯେଉଁ ଦେଖୁଛେ, ତ ସ୍କ୍ରିନ୍କୁ ବାରମ୍ବାର ଦେଖୁଛେ, ତାଫଳରେ ସେଥିରୁ ଗୋଟେ ରେ ଆସୁଛି, ସେଟା ଆମ ଆଖିକୁ ବି ଡିଷ୍ଟର୍ବ କରିଥାଏ। ତେଣୁ ଆଖିକୁ ସିଏ ତ ହେବା କଥା, ଆସିବା କଥା ଆସିବା, ଦେଖିବା କଥା ଦେଖିବା, କେହି ଆଭଏଡ଼ କରିପାରିବାନି। କିନ୍ତୁ ଆମେ ଆମର କ'ଣ କଲେ ଆମ ଆଖିକୁ ଆମେ ସୁରକ୍ଷିତ ରଖିପାରିବା, ସେ ବିଷୟରେ ଭଉଣୀ ଶୁଭସ୍ମିତା ଆପଣଙ୍କୁ ଦେଖେଇବେ ଚକ୍ଷୁର କ୍ରିୟା ବା ଆମେ ଯାହା କହୁଛୁ ନେତ୍ର ସୁରକ୍ଷା କ୍ରିୟା। ବର୍ତ୍ତମାନ ନେତ୍ର ସୁରକ୍ଷା କ୍ରିୟାରେ ଆମର ଜାଣିଛନ୍ତି, ଆମ ଆଖି ଭିତରେ ଗୋଟେ I ball ଅଛି, ଯାହାକୁ ଆମେ ଆଖିର ଓଡ଼ିଆରେ ପୁଅ ବୋଲି କହୁଛେ ଏବଂ ତାକୁ ହିନ୍ଦୀରେ ପୁତୁଲିଆ ବୋଲି କହନ୍ତି, ତାକୁ ଆମେ ଇଂଲିଶରେ କହୁଛେ ଆଇବଲ୍। ତେଣୁ ସେ ଆଖିର ଯେଉଁ ଡୋଳା ଅଛି, କଳା ଡୋଳା, ସେ କଳା ଡୋଳାକୁ ଆମେ କେବଳ ଉପର ତଳ କରିବା, ଡାହାଣ ବାଁ କରିବା ଏବଂ ଗୋଲାକାର କରିବା ଏବଂ ପୁଣି ଓଲଟା ତରଫ ଗୋଲ ବୁଲେଇବା। ଏହା ଫଳରେ ଆମର ଆଖିରେ ଥିବା ନର୍ଭ ଗୁଡ଼ିକ ପୁରା ଆକ୍ଟିଭ ରହିବ। କାରଣ ଆମେ ଯେତେବେଳେ ଦେଖୁଛେ, ସବୁ ଗୋଟେ ଫ୍ରଣ୍ଟକୁ ଚାହିଁ ଦେଖୁଛେ, ପୁରା ଆଗକୁ, ପୁରା ସାମ୍ନାକୁ ଦେଖୁଛେ। ସମ୍ମୁଖ ଭାବରେ ସବୁବେଳେ ଆମର ଦୃଷ୍ଟି ରହିବା ଫଳରେ ଆମର ପର୍ଟିକୁଲାର ଭିତରେ ଥିବା ଯେଉଁ ନର୍ଭ ଗୁଡ଼ା ଜାଲ ଭଳିଆ ଅଛି ଏବଂ ତା'ର ପର୍ଟିକୁଲାର କେତେ ଗୁଡ଼ିଏ ନର୍ଭ ଉପରେ ପ୍ରେସର ଆସୁଛି, ଯାହାଫଳରେ ଦୃଷ୍ଟିଦୋଷ ଆସିଯାଉଛି। କିନ୍ତୁ ଯଦି ଆମେ ଡୋଳାକୁ ଡାହାଣକୁ ବାହାଣକୁ ତଳକୁ ଉପରକୁ ବୁଲେଇକି ଦେଖିବା, ତାହେଲେ କ'ଣ ହେବ ନା ଆମର ସେଇ ସବୁ ନର୍ଭ ଗୁଡ଼ିକ ଆକ୍ଟିଭ ରହିବ। ବର୍ତ୍ତମାନ ଆମେ ଡୋଳା ଭିତରେ ଥିବା ଜାଲ ଭଳି ଯେଉଁ ନର୍ଭ ଗୁଡ଼ିକ ଅଛି, ଯେଉଁ ଶିରା ଗୁଡ଼ିକ ଅଛି, ତାକୁ କେମିତି ଆମେ ଠିକ୍ ରଖିବା, ସେ କ୍ରିୟା କରିବା, ନେତ୍ର ସୁରକ୍ଷା କ୍ରିୟା। ଏବେ ଆମେ ଭଉଣୀ, ତୁମେ ଡୋଳାକୁ ଉପରକୁ ନିଅ ଏବଂ ନିଜର ଆଇବ୍ରୋର ମଧ୍ୟଭାଗକୁ ଦେଖ, ଯେଉଁଠି ଆମେ ବିନ୍ଦି ଲଗାଉଛେ, ଯେଉଁଠି ଆମେ ତିଲକ ଲଗାଉଛେ, ଯାହାକୁ ଆମେ ଭ୍ରୂମଧ୍ୟ ବୋଲି କହୁଛେ, ଦି ଆଇବ୍ରୋର ମଧ୍ୟଭାଗ ଯେଉଁଠି ଆମେ ଆଜ୍ଞାଚକ୍ର ଅଛି, ସେଇଠିକି ଦୃଷ୍ଟିକୁ ରଖ। କିଛି ସମୟ ରଖିଲା ପରେ, ସମ୍ ସେକେଣ୍ଡ, 15 ସେକେଣ୍ଡ, 20 ସେକେଣ୍ଡ ରଖିଲା ପରେ ଧୀରେ ନାକର ଅଗ୍ରଭାଗକୁ ଦେଖ, ଅର୍ଥାତ୍ ତଳକୁ ଆଖିକୁ ନେଇ ଆସ, ଡୋଳାକୁ ତଳକୁ ନେଇ ଆସ। ଉପରକୁ ନେଲ, ବର୍ତ୍ତମାନ ତଳକୁ ନେଇ ଆସ ଏବଂ ନିଜର ନାକର ଅଗ୍ରଭାଗକୁ ଦେଖ। ପୁରା ଦୃଷ୍ଟି ନାକର ଅଗ୍ରଭାଗରେ ରହିବ ଏବଂ ଡୋଳା ତଳ ଆଡ଼କୁ ରହିବ। ପୁଣି ଉପରକୁ ନିଅ। ମୁହଁ ଏପଟ ସେପଟ କରିବେନି, ମୁହଁ ସାମ୍ନାକୁ ରହିବ। କେବଳ ଆଖିର ଡୋଳାକୁ, ଆଇବଲ୍କୁ ଆମେ ଉପର ତଳ କରିବା। ଉପରକୁ ଯିବା ବେଳେ ଆମେ ଆମର ଦୁଇ ଭ୍ରୁ ମଧ୍ୟରେ ଦୃଷ୍ଟିକୁ ରଖିବା, ଦୁଇ ଆଇବ୍ରୋର ମଧ୍ୟ ଭାଗରେ ଯେଉଁଠି ବିନ୍ଦି ତିଲକ ଲଗାଉଛେ, ନିଚେ ମାନେ ତଳକୁ ଆଡ଼, ଯେମିତି ଆପଣଙ୍କର ଦୃଷ୍ଟି ନାକର ଅଗ୍ରଭାଗରେ ରହିବ। ପୁଣି ଉପରକୁ ନିଅ, ଭ୍ରୂ ମଧ୍ୟକୁ ଦେଖ, ତଳକୁ ନିଅ, ନାକର ଅଗ୍ରଭାଗକୁ ଦୃଷ୍ଟି ରଖ। ପୁଣି ଉପରକୁ ନିଅ, ଭ୍ରୂମଧ୍ୟକୁ ଦେଖ, ପୁଣି ତଳକୁ ଆଣ, ନାକର ଅଗ୍ରଭାଗକୁ ଦେଖ। ଏଇଭଳି ଆପଣ 4-5 ଥର ବା ମ୍ୟାକ୍ସିମମ୍ 8-10 ଥର କଲା ପରେ ଆଖିକୁ ବନ୍ଦ କରିଦିଅ। ଧୀରେ ଭାବେ ଆଖିକୁ ବନ୍ଦ କରିବେ, କାରଣ ଆମେ କହିଛେ ପ୍ରତିକ୍ରିୟା ପରେ କିଛି ସମୟ ବିଶ୍ରାମ ଦେବା ଏକାନ୍ତ ଆବଶ୍ୟକ। ବିଶ୍ରାମରେ କ'ଣ ହୋଇଥାଏ ନା, ଆମେ ଯେଉଁ କ୍ରିୟା କରୁଛେ ସେଥିରେ ଆମ ନର୍ଭ ଗୁଡ଼ାକ ଆକ୍ଟିଭ୍ ହେଇଯାଇଥାଏ ଏବଂ ଏନର୍ଜି ଫ୍ଲୋ ହୋଇଥାଏ। ଯେଉଁ ଆମେ ବନ୍ଦ କଲେ, ଆଖି ବନ୍ଦ କଲେ ବା ଯେକୌଣସି କ୍ରିୟା ଗୋଟେ ଯୋଗ ପରେ ବନ୍ଦ କରୁଛେ, ଆମେ ଟିକେ ସମୟ ବିଶ୍ରାମ ଦେବା ଫଳରେ ସେ ଯେଉଁ ନର୍ଭ ଗୁଡ଼ାକ ଆକ୍ଟିଭ୍ ଥିବ, ଯେଉଁ ଏନର୍ଜି ଫ୍ଲୋ ହେଇଥିବ, ସେଗୁଡ଼ା ସେଇ ସେଲ୍ମାନଙ୍କ ପାଖରେ ପହଞ୍ଚିବ। କାରଣ ନର୍ଭ ଥ୍ରୁରେ ଆମର ବ୍ଲଡ଼ ହେଉ, ଆମର ଅକ୍ସିଜେନ୍ ହେଉ ବା ଆମର ଏନର୍ଜି ଯେଉଁଟା ଆମେ ବଡ଼ି ଭିତରେ ବାହାରୁଛି, ଇଣ୍ଟରନାଲ୍ ଏନର୍ଜି, ସେଇଟା କି ସେଲ୍ମାନଙ୍କ ପାଖରେ ପହଞ୍ଚିବା ଦରକାର। ଯଦି ଆମେ ଇମିଡ଼ିଏଟ୍ କରିବା ଏକ୍ସରସାଇଜ୍ ଭଳି, ତ ସେଲ୍ ପାଖରେ ପହଞ୍ଚିବା ପାଇଁ ସମୟ ମିଳିବନି। ଗୋଟେ ପରେ ଗୋଟେ ଖାଲି କରିବା। ଏହା ଫଳରେ ଆମ ନର୍ଭ ଗୁଡ଼ାକ ମ୍ୟାକ୍ସିମମ୍ ଷ୍ଟ୍ରେସ୍ ହେଇଯାଏ ଆଉ ନର୍ଭ ଗୁଡ଼ାକ ମାନେ ଗୋଡ଼ ହାତ ଦରଜ ହେଇଯାଏ ବେଶୀ ଏକ୍ସରସାଇଜ୍ କଲେ। କିନ୍ତୁ ଯୋଗ ବେଶୀ ସମୟ କଲେ ମଧ୍ୟ ଆପଣଙ୍କର କୌଣସି ପ୍ରକାର ବଡ଼ିରେ ଷ୍ଟ୍ରେସ୍ ଆସିବନି ବା ଆପଣଙ୍କର ପୀଡ଼ା ଲାଗିବନି। ତେଣୁ ଆପଣ ଆଖିକୁ ତଳ ଉପର କରିବା ଫଳରେ କିଛି ସମୟ ଆପଣଙ୍କର ଆଇବଲ୍କୁ ବିଶ୍ରାମ ଦେବା ପାଇଁ ଆଖିକୁ ବନ୍ଦ ରଖିବେ। ସମ୍ ସେକେଣ୍ଡ ବନ୍ଦ ରଖିବେ, 15 ସେକେଣ୍ଡ, 30 ସେକେଣ୍ଡ ବନ୍ଦ ରଖିବେ, ପୁଣି ଧୀରେ ଧୀରେ ଆଖି ଖୋଲିବେ। ଏବେ ଆମେ ଆଇବଲ୍କୁ ଡାହାଣକୁ ଆଉ ବାଁକୁ କରିବା। ଧୀରେ ଧୀରେ ଡାହାଣ କାନ୍ଧକୁ ଦେଖିବାକୁ ଚେଷ୍ଟା କର। ଡାହାଣ କାନ୍ଧ ଦେଖାଯାଉ ବା ନଯାଉ, ପୁରା ଆଇବଲ୍କୁ ଡାହାଣକୁ ପେଲିକି ରଖିବେ। ପୁରା ଡାହାଣ ପଟକୁ ଆମର ଡୋଳାଟା ରହିବ, କଳା ଡୋଳା ରହିବ। ବର୍ତ୍ତମାନ ବାଁ କାନ୍ଧକୁ ଦେଖିବାକୁ ଚେଷ୍ଟା କର। ଆମେ ବାଁ କାନ୍ଧକୁ ଦେଖିବାକୁ ଚେଷ୍ଟା କରିବା, ଯାହାଫଳରେ ପୁରା ଆମର ଆଇବଲ୍ ବାଁ ପଟକୁ ରହିବ। ପୁଣି ଡାହାଣକୁ, ଡାହାଣ କାନ୍ଧକୁ ଦେଖିବାକୁ ଚେଷ୍ଟା କରନ୍ତୁ। ପୁଣି ବାଁକୁ, ବାଁ କାନ୍ଧକୁ ଦେଖିବାକୁ ଚେଷ୍ଟା କରନ୍ତୁ। ପୁଣି ଡାହାଣକୁ, ବାମକୁ, ଡାହାଣକୁ, ବାମକୁ, ଡାହାଣକୁ, ପୁଣି ବାମକୁ। ଏବେ ଆଖି ଧୀରେ ଭାବେ ବନ୍ଦ କରିଦିଅନ୍ତୁ। ମୁହଁକୁ ଦେଖନ୍ତୁ, ସିଧା ରଖିବେ। ମୁହଁ ଏପଟ ସେପଟ କରିଦେଲେ ଆପଣ ଆଖି ଉପରେ ବିଶେଷ ପ୍ରଭାବ ଆସିବନି। ତେଣୁ ଆଖିର ଡୋଳାକୁ ଆମେ କେବଳ ଡାହାଣକୁ ଆଉ ବାଁକୁ ନେଉଛେ। ଡାହାଣ କାନ୍ଧକୁ ଦେଖିବାକୁ ଚେଷ୍ଟା କରୁଛେ, ପୁଣି ବାଁ ପଟେ ବାଁ କାନ୍ଧକୁ ଦେଖିବାକୁ ଚେଷ୍ଟା କରୁଛେ। ୟା ଫଳରେ ଆମ ଆଖି ଭିତରେ ଥିବା ଡୋଳା ବା ଆଖି ତଳ ପାଖେ ଥିବା ନର୍ଭ ଗୁଡ଼ିକ ପୁରା ଆକ୍ଟିଭ ରହିବ। ତେଣୁ ଉପର ତଳ କଲେ, ଏବେ ଡାହାଣ ବାଁ କଲେ, ବର୍ତ୍ତମାନ ଗୋଲାକାର କରିବା। ଧୀରେ ଧୀରେ ଆଖି ଖୋଲନ୍ତୁ। ବର୍ତ୍ତମାନ ଧୀରେ ଧୀରେ ଗୋଲାକାର କରନ୍ତୁ। ଡାହାଣକୁ ଦେଖନ୍ତୁ, ଉପରକୁ ଦେଖନ୍ତୁ, ବାଁକୁ ଦେଖନ୍ତୁ, ତଳକୁ ଦେଖନ୍ତୁ। ପୁଣି ଡାହାଣକୁ, ଉପରକୁ, ବାଁକୁ, ତଳକୁ, ଡାହାଣକୁ, ଉପରକୁ, ବାଁକୁ, ତଳକୁ। ଆଖି ବନ୍ଦ କରିଦିଅନ୍ତୁ। ପୁଣି ଆଖି ଖୋଲନ୍ତୁ। ଏବେ ବାଁରୁ ଡାହାଣକୁ ବୁଲାନ୍ତୁ। ବାଁକୁ, ଉପରକୁ, ଡାହାଣକୁ, ତଳକୁ, ବାଁକୁ, ଉପରକୁ, ଡାହାଣକୁ, ତଳକୁ। ଆଖି ବନ୍ଦ କରିଦିଅନ୍ତୁ। ଦି ହାତ ଆଖି ଉପରେ ରଖନ୍ତୁ, ମଝିରେ ଟିକେ ଗ୍ୟାପ୍ ରଖନ୍ତୁ, ତା ଭିତରେ ଆଖି ଖୋଲନ୍ତୁ। ଦେଖନ୍ତୁ, ଅନ୍ଧାର ଦେଖାଯାଉଥିବ। ପୁଣି ଆଖି ବନ୍ଦ କରନ୍ତୁ, ପୁଣି ଆଖି ଖୋଲନ୍ତୁ, ଅନ୍ଧାର ଦେଖନ୍ତୁ। ଏହାକୁ ପାମିଂ କୁହାଯାଏ। ଅନ୍ଧାରକୁ ଦେଖିଲେ ଆଖିର ପାୱାର ବଢ଼େ, ପାମିଂ। ଏଇଭଳି 8-10 ଥର କରିବେ। ତାପରେ ହାତ ତଳକୁ ଧୀରେ ଧୀରେ ନେଇ ଆସନ୍ତୁ। ଦି ହାତକୁ ମାଲିସ କରନ୍ତୁ। ଆଖିକୁ ଧୀରେ ଧୀରେ ମାଲିସ କରନ୍ତୁ। ନାକ ଆଡ଼ୁ କାନ ଆଡ଼କୁ 4-5 ଥର ମାଲିସ କରନ୍ତୁ ଆଖିକୁ ଧୀରେ ଧୀରେ, ଏବଂ ଧୀରେ ଧୀରେ ଆଖି ଖୋଲନ୍ତୁ। ଆପଣ ଜାଣିଲେ ଆଜିର ଆଖିର କ୍ରିୟା। ତେଣୁ ଆମେ ଆମର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। କର୍ମଜୀବୀ ମହିଳାମାନେ, କର୍ମଜୀବୀ ପୁରୁଷମାନେ, ଭାଇ ଭଉଣୀମାନେ ଯଦି ତାଙ୍କର ଏଇ ଆଖି କ୍ରିୟାକୁ ନିୟମିତ ଭାବରେ କରିବେ, ସେମାନେ ନିଶ୍ଚିତ ଭାବେ ସୁସ୍ଥ ରହିବେ, ଆନନ୍ଦରେ ରହିବେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛେ। ପୁଣି ଆପଣମାନଙ୍କୁ ଆଉ ଗୋଟିଏ ଏପିସୋଡ଼ ଦେଖାହେବ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।